ଇଏ କଣ ଅଛି ଲୋ, ଆଉ ଖାଇବିନି। ଇଏ କଣ ଧନ?
ଅଣ୍ଡା ଭଳିଆ ଦେଖାଉଛି।
ଆଜି ସମସ୍ତଙ୍କର ଇଚ୍ଛା ଥିଲା ଖାଇବା ପାଇଁ ଗୁପଚୁପ୍, କିନ୍ତୁ ପଦାକୁ ଯିବାକୁ କାହାର ଇଚ୍ଛା ନଥିଲା। ସେଥିଲାଗି ଆମେ କହିଲା ଠିକ ଅଛି, ଆମେ ଦି ଜଣ ସାଙ୍ଗେ ସାଙ୍ଗେ ଏଠି ଦୋକାନ ପକେଇଦବୁ ଗୁପଚୁପ୍ ଷ୍ଟଲ୍, ତମେ ଯିବା କଣ ଦରକାର। ସେଥିଲାଗି ମୁଁ ରାତି ଖାଇବା ପାଇଁ ଅଟା ଦଳୁଛି, ରୁଟି ହବ। ରୁଟି ସାଙ୍ଗରେ ବାପା ଆଜି ବରା ନେଇକି ଆସିବେ, ତରକାରୀ ହବ। ବାପାଙ୍କୁ ଆମେ ଫୋନ୍ କରିକି କହିଦେଇଛୁ, ଆଉ ସେଥିରେ ହେଳା କରିନୁ। ଆମର ଗୁପଚୁପ୍ ପାଇଁ ସବୁ
ଭାବିଥିବେ ଯଦି ଗୁପଚୁପ ଦେଇ ଦେଇକି ଆମକୁ ରୋଷେଇ ଆଉ କରିବେନି, ଆମେ କିନ୍ତୁ କରିବୁ।
ତ ଯାଇ ଗୋଲ ଗୋଲ ଗୁପଚୁପ୍ ପକେଇ ଛାଣି ଦଉଛୁ। ମୁଁ ଯୋଉ ଗୁପଚୁପ୍ ବନାଏ, ମୋ ଗୁପଚୁପ୍ ସଇଲା ବେଳକୁ ସମସ୍ତେ ଖାଇସାରିଲା ବେଳକୁ କହିବେ କଣ ଏଇଆକୁ ଖାଇକି ଶୋଇବୁ, ତମେ ଆଉ କିଛି କରୁନ। କୋଉଠି ଯାଇ କରିବି ତାକୁ? ହେଲା, ଖଟା ପାଣି ବି ଆମର ରେଡି ହେଇଯାଇଛି, କେବଳ ଆଳୁଟା ଚକଟା ହେଇନି। ମୁଁ ବର୍ତ୍ତମାନ ଏପଟରେ ରୁଟି କରିଦେବି, ସେପଟେ ସେ ଛାଣି ଦେଇକି ଆଳୁ ସବୁ ସିଝା ହେଇକି ରଖା ହେଇଛି, ତାକୁ ଚକଟ ଚାକଟ କରିଦେବା।
କିନ୍ତୁ ଯିଏ ଖାଇବେ ସିଏ ପୁରେଇବେ ଆଳୁ ତା ଦେହରେ।
କିନ୍ତୁ
ଆମେ ଆଉ ପୁରେଇ ପାରିକି ଆଳୁ ଦବୁନି।
ଆମେ ସେଥିରେ ଧନିଆ ପତ୍ରର କୌଣସି ଜିନିଷ ଆଡ୍ କରିନୁ, କାରଣ ଧନିଆ ପତ୍ର ଆଣିବା ପାଇଁ ଯିବା ପାଇଁ ଆମର ଇଚ୍ଛା ନାହିଁ। ଧନିଆଙ୍କୁ ଦିଆହେଲା ଲଙ୍କା ଛୁଙ୍କ। Bye bye.
ନାନୀ, ତମ ହାତ ଟିକେ ଦେଖେଇଲ, ଆଙ୍ଗୁଳି ଏମିତି କର।
କାହିଁକି?
କର ଟିକେ।
ଏମିତି ଏମିତି ହେଇନା।
ନା ନା, ଏମିତି ଏମିତି।
ଏଇ ଝିଲି କଣ ମତେ ମୁଦି ଫୁଦି ପିନ୍ଧେଇଦେଲାଣି।
ହେ, ମୁଁ ତ ପିନ୍ଧେଇନି, ଏଟା ଟିକେ ଚକଟିବି ତା ହାତରେ, ସେଇଥିପାଇଁ ମୁଁ ଦେଲି ରଖିବା।
ଆଉ ତୋର ଚକଟା ଲାଗୁ, ମୁଁ ଭାବିଲି ତୁ ଦେଲୁ ନା କଣ।
ଇଏ ଗୁପଚୁପ ପାଣିରେ ହଜିଯିବଲୁ।
ମା ଦେଖ, ମୁଦିଟା ରଖିବାକୁ ଦେଇଥିଲି, ମୁଁ ସେ ମୁଦି ଭାବୁଛି ପିନ୍ଧିବି।
ତୋ ହାତରେ ମୁଁ ଦେଇଦେବି।
ହଉଛି।
କଣ କରା ହଉଛି? ଆୟ ମୋ ମୁଣ୍ଡ ଉପରେ ବସିଯା। ବସ୍ ବସ୍ ବସ୍, କଣ ହଉଛି କହିବୁ, ବସ୍।
ଧନ, ଏଇଟା ଦେଖେ ଗୁପଚୁପ।
ଆରେ, ଆଜି କଣ ଏ ବ୍ୟବସ୍ଥା ଚାଲିଛି?
ଗୁପଚୁପ ତ ଏମିତି ଏମିତି ଚକୁଡ଼ନ୍ତି ଆଳୁ,
ଆଁ?
ଆଜି ବା ପଦାକୁ କେହି ଯିବାକୁ ଚାହିଁଲେନି ବୋଲିକି ଗୁପଚୁପ ଘରେ ହେଇଗଲା।
ଆଉ କଣ ଏମିତି ଏମିତି।
ତାମାନେ ଓହୋ, ଗୁପଚୁପ ମାନେ ଏଠି ମଦିଟା ଲୁଚେଇକି ଦେଇ ଆସିବି।
କାହିଁକି?
କାହିଁକି ଏ ଗୁପଚୁପ? ନା ନା ନା, ଏଟା ହଉଛି କ୍ଷୀର।
ଆଉ ତମେ ଏଟାକୁ କାହିଁ ଧରିଛ? ଏଇଠି ନବ କି? ଆଉ ଓହୋ, ମୁଁ କହିଲି ନବ କହୁଛ ଆଉ।
ଇଏ ଗୁପଚୁପ ବୋଧେ ତା ନା ଗୁପଚୁପ କାହିଁକି ହେଇଛି? ବୋଧେ ଲୁଚେଇ ଖାଆନ୍ତି ଗୁପ୍ତରେ। ମଦିଟା ନେଇକି ଦେଇ ଆସିବି ଲୁଚେଇକି। ମୁଁ ଯାଉଛି ଘରେ ଶୋଇବି, ସେ ଘରେ ଶୋଇଯିବି, ଦିଟା ଲୁଚେଇକି ଦେଇ ଆସିବି।
ଆଣି ବଡ ସିରା ଟାଙ୍ଗିଦବା ଲୁଚେଇକି
ଆରେ, ଗୁପଚୁପ ଖାଇବି, ମୁଁ ଲୁଚେଇ ଖାଇବିନି ଆଉ ଗୁପ୍ତରେ ଖାଇବି ବା।
ଦେଲା ଭଳିଆ।
ଆଉ ତା ନା ଗୁପଚୁପ କାହିଁକି ହେଲା?
ଆଗ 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 ଆଗ।
ଗୁପଚୁପ ଚୁପ ନୁହଁ, ଚୁପ।
ଚୁପ୍।
ଏଇ ପୁଅ କହିଲା ମା,
ଓହୋ, ହେଇଲୋ, ଗୁପ ଖାଇକି ଚୁପ୍ ହେଇଯିବି କିଲୋ?
ଏଇ ପୁଅ କହିଲା ଏମିତି ଏମିତି
ଚୁପ ହେଇଯିବ ମାନେ ପେଚା ମାନେ ପୁରା ରୁଟି ଭଳିଆ ହେଇଯିବ ରୁଟି।
ତା ଦେହରେ କଣ
ହଁ,
ଆମର ଏଥିରେ ଧନ କଣ ପଡିଛି ଶୁଣୁ, ବାଦାମ ପଡିଛି, ତୁ ଯେତେବେଳେ ଆମକୁ ବନେଇ ଦବୁ ହେଲା, ବାଦାମ ପଡିବ, ପିଆଜ ପଡିବ, ଆ ଦେହରେ ଚାହି ହଁ ପଡିଛି, ଲଙ୍କା ପଡିଛି,
ଦେଖ, ଏଇଭଳିଆ ବନେଇବୁ। ପଡିଛି।
ଲଙ୍କା,
ଧନିଆ ପତ୍ରଟା ବାଟରେ ଆସୁଛି, ଆମେ କୋରିଅରରେ ମଗେଇଛୁ, ପଡିବ।
ଲଙ୍କା କଣ ପାଇଁ ରାଗ ମୁଁ ଜାଣିନ।
ତୁ ବାଘ ହେବାକୁ ବୋଧେ ଚାହୁଁନୁ।
ଧନ, ଗୁପଚୁପ ଖାଇଲେ
ବିଲେଇ ହେଇଯିବା।
ଆମ ଜେଜେମା ନାତି ଦି ଜଣଙ୍କ ପାଇଁ ଟିକେ ସାଧା ଟିକେ କର, ରାଗ ଟିକେ କମ କର, ଆମେ ସାହା ହବୁ।
ନା ସାଧା ହେଇପାରିବନି। ଶୁଣ, ଗୁପଚୁପ ଖାଇଲେ ଟିକେ
ରାଗ ଖାଇଲେ ମନେ ରଖିବ, ସେଥିପାଇଁ ତମେ ଗାଳି ଯେତେବେଳେ ଗାଳି ଦଉଛ ଆମେ କହୁଛୁ ରାଗନ୍ତୁ ରାଗନ୍ତୁ, ଭଲ ମନେ ରଖିବେ। ଆଉ
ଗୁପଚୁପ ଖାଇଲେ ଟିକେ ରାଗ ନ ଲାଗିଲେ ଖାଇବ।
ଦେଖ ଧନ ଯାଇକି ଲୁଣ ହେଲା ତ
ପୁଅ କହିଲା ଏଇଭଳିଆ ଭଳିଆ ଦଳ।
ହାତ ନେ।
ମା, ପୁଅ କହୁଛି ଏମିତି ଏମିତି ଦଳୁନ, ଏମିତି ଏମିତି।
ଲୁଣ ହେଇଛି ନା? ଲୁଣ ଲାଗୁଛି ନା?
କୋଉଠି ଦେଖିଛି କି?
ନା
କଣ ହେଲା?
କଣ ଲାଗୁଛି?
ତା ମୁହଁଟା ଟିକେ ଦେଖ।
ମୁହଁକୁ କେମିତି କରିଛି ଦେଖି ଦେଖି। ଧନ, ମୁହଁ ଟିକେ ଦେଖେଇଦେଲୁ, ଦେଖେଇଦେଲୁ।
ମୁଁ ତୋତେ ଖାଇଲା ବେଳେ ଇଏ କରିବି ହେଲା। ଝିଲି ଗୋଟେ ଦେ, ଗୋଟେ ଦେ, ଟିକେ ଦେ, ଗୋଟେ ଦେ, ମୋ ଧନକୁ ଦିଏ।
ଓହୋ, ଧନୁ ଦଳ। ନା ନା, ନିଅ ନିଅ।
ଧନ ନେ।
ଗୋଟେ ଦିଅ,
ତା ଦେହରେ ଖାଲି ପଡିଥାନ୍ତା ମଟର ଭେଦା ହେଇକି, ମଟର ତ ନାହିଁ।
ଗୋଟେ ଦିଅ।
ହେଇ ନଉନୁ, ହେଇ ନେ, ଏ ତତେ ଦଉଛି ନେ, ଗୁଗୁଲା ନେ।
ଆରେ
ଆରେ ଗୁଗୁଲା ନେ।
ମୁଁ ଖାଇବିନି।
ତୁମେ ଗୋଟେ ନିଅ।
ମୁଁ ଆଗେ ଖାଇଦେବି।
ଆଉ ତାହେଲେ ତମ ପୁଅଙ୍କୁ ଦେଇଦିଅ।
ଟେଷ୍ଟ କରି ଦେଖିବେ ନା ଆଉ।
ଦେଖନି ଟେଷ୍ଟ।
ହେଇନି କିନ୍ତୁ ଦଳା ହେଇଛି।
ଆଉ ଟିକେ ହବ, ପୁରା ଦଳା ହେଇନି।
ଟିକେ ଲୁଣ ହେଇଛି ନା କହିବା ଆଉ ଟିକେ।
ଏତିକିରେ କଣ ଲାଗୁଛି?
ବଢିଆ।
ଆଉ ଟିକେ ଦଳା ହେଲେ ଆଉ କେମିତିଆ ଲାଗିବ?
ଆଳୁ ବଢିଆ।
ଆହୁରି ବଢିଆ।
ସତରେ ତମେ ଯଦି ଖରାପ କହିଥାନ୍ତ, ଏଇ ଯୋଉ ଗରମରେ ଆମେ ଦି ଜଣ ପଚି ସାରିଲୁଣି, ଆଉ କରିନଥାନ୍ତି ଜମା ଖୁସି ହେଇନଥାନ୍ତି।
ଆଉ କରିନଥାନ୍ତ।
ଏ ଖୁସି ହେଲୁ କି?
ଆଉ ଗୋଟେ କାମ କରିବ କି? ଆଉ ଗୋଟେ ପୁରେଇକି ଟିକେ ଦେଇଦବ କି?
ସେ ଆଉ ଟିକେ ଟେଷ୍ଟ କରିବ।
ରୁହ।
ୟେସ୍,
ନିଅ, ହେଇ ଭାଙ୍ଗିକି ପକେଇଲାଣି।
ଇଏ କଣ ଭାଙ୍ଗିକି ପକେଇଦେଲା?
ଭାଙ୍ଗି
ସେ
ଆଉ ଟିକେ ଟେଷ୍ଟ
ପକେଇ।
ଚକୁଡ଼ା ହବ, ସେ ତାକୁ ମାଲୁମ ଭାଙ୍ଗି।
କି?
ଏଗୁଡ଼ା ପଡେ ବାବା। ହଁ, ଏଗୁଡ଼ା ପଡେ ବା, ଜାଣିନ?
ଆଲୋ, ମୁଁ କାହିଁ ଜାଣିଲି ଏତେ କଥା?
ନା ନା, ଆଉ ପକାନା, ଆଉ ପକାନା, ଆଉ ପକାନା, ବେଶୀ ହେଇଗଲା।
ଥାଉ ସେତିକି।
ବେଶୀ ହେଇଗଲା, ବେଶୀ ହେଇଗଲା।
ଏବେ ଅଛି।
ବାପାଙ୍କୁ ଧନୁକୁ ବାପାଙ୍କୁ ଡାକିବେ,
ଧନ, ଜେଜେଙ୍କୁ ଡାକି ଆଣିବେ ନା ସେଇଠି ଦେଇଦେବା? ତୁ କଣ କହୁଛୁ?
ଡାକି ଆଣ, ଏଇଠି ବସେଇଦେବେ।
ଧନ, ଡାକି ଆଣେ।
ଦେଇଦେବେ ପାଖରେ, ନରମ ହେଇଯିବ ଭଲ।
ହଁ, ସେଇଠି।
କିନ୍ତୁ ନରମ ହେଇଯିବନି।
ନରମ ହେଇଯିବ, ଖାଅ ଖାଅ ଖାଅ। ମୁଁ କରୁଥିବି, ତମେ ଗୋଲ ଗୋଲ କରିକି ତମେ ଖାଉଥିବ। ଧନ ନେ, ଧନ କଣ ନେ,
ତମକୁ ଟିକେ ଡାକିଦିଅ, ଉଠ, ବାପାଙ୍କୁ ଡାକିଦିଅ।
ବାପା ଗୁପଚୁପ ଖାଇବେନି ରେ।
ଆଜ୍ଞା।
ବାପା ମନା କରିବେ ଖାଇବାକୁ।
କାରଣ ଦାନ୍ତ ଟଙ୍କି ଗଲେ ପାନ ଖାଇପାରିବେନି। ଜେଜ ଜେଜ ଗୋଟେ ଗୁପଚୁପ ଖାଇଦେବ ଜେଜ, ଆଉ ପାନ ଖାଇବେନି ତମେ, ଏ କହି ପାଟିରେ ପସେଇଦେବ।
ହଁ, ନେଇକି ଗଲା ଜେଜେଙ୍କ ପାଖକୁ।
ତମେ ଗୋଟେ ନିଅ।
ଆ ତୁ ଏମିତି ମତେ ଦେ ନା।
ନାନୀ, ଏଇ
କାହିଁକି?
ଦେଇପାରୁନି ଠିକ ସେ।
ନାନୀ, ଖଟା ପାଣି ଦିଅନ୍ତୁ ଖାଲି।
ଦେ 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 ଦେ। ସେ ଖଟା ପାଣି ପାନ ଖାଇବେ ତ ସେଇଥିପାଇଁ।
ମୁଁ ତ ସେଇଆ କହିକି ପଠେଇଛି, ଜେଜ ପାନ ଖାଇପାରିବେନି, ଯା ପଇସା ଟଙ୍କା।
ନା, କହିକି ଆସି କହିଲେ ଦିଟା ଦେ।
ଜଗନ ଜଗନ
ହେଇ, ଗୋଟେ କାମ କରିବା, ଚାଲ ସମସ୍ତେ ଖାଇଦବା ହେଲା, ଖାଇଦେଇକି ଆଉ କିଛି ନଥିବ।
ଆଉ ତ ବରକୁ ଦବାନି।
ସେ ଆସିଲା ବେଳକୁ ଖାଲି ଅଛି ଯୋଉ, ତାକୁ ଛାଣି ଦେଇଦବା ଖାଲି ହେଲା।
ମା ଆସ ଖାଇବ।
ସେଇଆ ଖାଲି ଟକ୍ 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 ବରା ତରକାରୀ ଲଗେଇକି ପକେଇବେ।
ମା ଜିଲି ପାଟିରୁ ଲାଳ ବହିଲାଣି, ଆସ।
ଗୁପଚୁପ ମାନେ ମୁଁ ଆଉ ବସିବିନି ଜମା।
ଖଟା ପାଣି ମୁଁ ଚିପୁଡ଼ିକି ଆଣିଛି।
ନୋ ପ୍ରୋବ୍ଲେମ, ଚଳିବ।
କାହିଁକି ନା ଏମିତି କରିଛି, ହେଇ ହେଇ, ଏମିତି ହବ। ମୁଁ ଏମିତି ଆଣିକି ଏମିତି କରିଦେଇଛି, ତାପରେ।
ତୁମେ ଗୋଟେ ଖାଅ, ତୁମ ପାଇଁ ଏତେ କଥା, ତୁମେ ଖାଅ। ଇଏ କଣ ଚିଲ, ଆଉ ଖାଇବିନି। ଇଏ କଣ ଧନ?
ଆରେ, ଖୋଇଦେଲାନି ମତେ ବା, ତିନିଟା ଖୋଇଦେଇଛି।
ହଁ,
ବାପା କହୁଛନ୍ତି ମତେ ତିନିଟା ଖୋଇଦେଲେ।
କଣ ହେଲା?
ତିନିଟା ନେଇକି ମତେ ଖୋଇଦେଇ ସାରିଲାଣି।
ହୁଁ।
ବାବା ଟିକେ ଖାଆନ୍ତୁ, ମୁଁ ଗୋଟେ ଦୋକାନ ଭଳିଆ କରିଛି, ଖାଆନ୍ତୁ।
ଆଲୋ, ସେ ଦୋକାନୀ ପଇସା ଦବାକୁ ପଡିବ କି? ଆଁ, ପଇସା ଦବାକୁ ପଡିବ କି?
ନିଅ, ସେ ବସନ୍ତୁ ବାବା।
ଆଁ, ମୁଁ କହିଲି ମତେ ଚାରିଟା ନେଇ ଲୁଚେଇକି ଦେଇ ଆସିବୁ।
ଏଇ
ବାପା ଗୁପଚୁପ କେବେ ବି ଖାଆନ୍ତିନି, ମତେ ଖୁସି ଲାଗୁଛି ବାପା ଆସିକି ବସିକି ଖାଇବେ। ସତରେ
ଆହା।
ଘୁଞ୍ଚିକି ବସ, ଘୁଞ୍ଚିକି ବସ।
ଜେଜେଙ୍କୁ ଜମା ଖଟା ପାଣି ଦିଅ ନା।
ସିଏ ଯୋଉ ପିଲା, ତା ପ୍ରିୟ ଜିନିଷ ସିଏ ମାନେ ଏପର୍ଯ୍ୟନ୍ତ ନ ଖାଇକି ସ୍ନେହରେ ସେ ଖୋଇ ଦଉଛି ତା ଜେଜେଙ୍କୁ। ମୋର ବଡ଼ ମାଛ ପୁରା ଭାଜି ହେଇକି ରେଡି ହେଇକି ଅଛି, ଛୋଟ ମାଛ ଭଜା ଚାଲିଛି। କେତେବେଳେ ଇଏ ସରିବ, ପୁଣି ଇଏ ତରକାରୀ ହବ। ଆଉ କିଛି ଭଜା ସରିସାରିଛି। ମା ତାଙ୍କର ବଗଚିଲ ଜଗିଲା ଭଳିଆ ଜଗିଛନ୍ତି।
କାଳେ ଖାଇଦବୁ।
ମା, ମୌସମଟା କେତେ ବଢିଆ ଲାଗୁଛି।
ବଢିଆ ପବନଟା ଦଉଛି।
ତମେ କାହିଁ କହୁଛି କହିଲ, ତମେ ପୁରା କାଚ ଦେଖାଯାଉଛ।
ଆଁ, ଏ ଶୁଣୁ, ତୁ ସିନା ଶାଶୁଘରକୁ ଆସିକି ରୋଷେଇ କଲୁ, ବୁଝିଲୁ ନା?
ହଁ।
ମୁଁ କିନ୍ତୁ ଆମ ଘରେ ରୋଷେଇ କରିଛି, ବୁଝିଲୁ ନା? ମୋ ନାନୀ ବାହାଘର ହେଇଗଲା।
ତାମାନେ ମୁଁ ଭୁଲ କଲି ନା ତୁମେ ଠିକ କଲ କହିଲ? ମୁଁ ଭୁଲ କଲି ନା ମୁଁ ଠିକ କଲି ନା ତୁମେ ଭୁଲ କଲ ଠିକ କଲ?
ଶୁଣୁ, ମୁଁ ବା ଆମେ ବା ବାଧ୍ୟ। ମୋ ନାନୀ ବାହାଘର ହେଇଗଲା, ମୋ ନାନୀ ରୋଷେଇ କରେ। ମୋ ନାନୀ ବାହାଘର ପରେ ସେଇଠୁ ମତେ ରୋଷେଇ କରିବାକୁ ପଡିଲା। ଯଦି ରୋଷେଇ କରିବାକୁ ପଡିଲା,
ଦେଖ ମୋର କେମିତି ମାଛ ଗୁଡା ଗୋଟା ଗୋଟା ଅଛି, ମୋ ମାଛ ଗୁଡା କେମିତି ଗୋଟା ଗୋଟା ଅଛି।
ହଁ, ହଉଛି ମତେ ଯଦି ରୋଷେଇ କରିବାକୁ ପଡିଲା, ମୁଁ କଣ କଲି? ମୁଁ ତ ଆଗରୁ କାମ ଦାମ କିଛି ଜାଣିନଥିଲି। ମୁଁ ମୋର ମତେ ନୂଆ ନୂଆ ରୋଷେଇରେ ଭର୍ତ୍ତି କରାଗଲା। ମୁଁ ସେଇଠୁ ରୋଷେଇ ଟିକେ ଟିକେ କଲି। ମୋ ମା ଆଗେ ମତେ କହିଦେଲା, ତାପରେ ମୋ ମା ତାର ସାରିକି ପଳେଇବ, ମୁଁ ମୋର ରୋଷେଇ କରିବି। ସବୁ ଖାଇ ପିଇ ସାରିବ ଯେମିତି, ବାସନ ଧୋଇବାକୁ ଯିବି। ହଁ, ବାସନକୁ ସବୁ ଏଇ ରକମ ଥାକ କରିଥିବି, ସୁଦ କଂସା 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 ଥାଳି ଆଉ କଂସାର ଗିନା, ଏମିତିଆ ସବୁ ଜିନିଷ। ଆଉ ଜମା ଏ ସିଲଭର ଷ୍ଟିଲ୍ ଏସବୁ ନଥିଲା ଲୋ ମା ସେତେବେଳେ, ଏମିତିଆ ଜିନିଷ। ହଁ, ମୁଁ କ'ଣ କରିବି ନା, କଂସାକୁ ଏରକମ ଥାକ କରିଥିବି, ଏଇ ଆଉ କଂସାକୁ ଏରକମ ଆଉ ଦେଇଥିବି।
ଦେଖନ୍ତୁ ମା, ବାପା ଗୁଣ୍ଡାକୁ ଘଷିକି ଆସିଲେଣି।
ହଉ, ତୋର ତରକାରୀ ସରିଯିବନି କି ଏବେ?
ମୋ ତରକାରୀ ସରିନି।
ତାହେଲେ ମୁଁ ସେ କଂସାକୁ ଧରିକି ମୋର ସବୁ ହୁମା ଧୁମା କାମ, ଦୌଡ଼ି ଦୌଡ଼ିକା ଯିବି ଗଢ଼ିଆକୁ ମାଜିବାକୁ। ଆମର ସବୁ ଗଢ଼ିଆରେ ମଜାମଜି ହୁଏ, ବୁଝିଲୁ ନା? ଏଇ ଯୋଉ ସବୁ ଇଟା ପକେଇକିରି ସବୁ ବସିକି ଟେକା ପାଣି ନେଇକି ମାଜନ୍ତି, ଆମର ସେମିତି ନୁହଁ। ଆମର ବା ବଡ଼ ପୋଖରୀଟେ ଲୋ।
ଚୁନା ମାଛ ପ୍ରାୟ ହବା କରିବା ଉପରେ ହେଇଗଲାଣି। ଆହୁରି ଟିକେ ପାଣି ମରିବ, ପୁରା ଚିଡ଼ଚିଡ଼ା କରିଦେବା। ଯେହେତୁ ପଖାଳ,